ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଗୋଟିଏ ଫୋନ କଲ୍ ଭାରତ ପାକ୍ ସୀମା ପାର ସଂଘର୍ଷରେ ଲଗାଇଲା ରୋକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୀମା ପାର ଗୁଳିମାଡ଼ ଉପରେ ରୋକ ଲଗାଇବା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଡିଲ୍ ହୋଇଛି। ଜାମ୍ମୁ କାଶ୍ମୀରରେ ଉଭୟ ଦେଶ ଅସ୍ତ୍ରବିରତି ଉଲ୍ଲଂଘନ କରିବେ ନାହିଁ ବୋଲି ରାଜି ହୋଇଛନ୍ତି। ପୂର୍ବରୁ ପାକିସ୍ତାନ ନିୟମିତ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ହଠାତ୍ କେମିତି ଭାରତ ସହ ଡିଲ୍ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହା ପଛରେ ଗୋଟିଏ ଫୋନ୍ କଲ୍ ରହିଥିବା ଖବର ସାମ୍ନାକୁ ଆସିଛି। ଭାରତ ଓ ପାକିସ୍ତାନର ସାମରିକ ଅପରେସନ ମହାନିର୍ଦ୍ଦେଶକଙ୍କ ମଧ୍ୟରେ ସୋମବାର ଅପ୍ରତ୍ୟାଶିତ ଭାବେ ଫୋନ୍ ଯୋଗେ ଆଲୋଚନା ହୋଇଥିଲା। ଏହାପରେ ଜାମ୍ମୁ କାଶ୍ମୀରରେ ଚାଲିଥିବା ଅସ୍ତ୍ରବିରତି ଉଲ୍ଲଂଘନ ଉପରେ ରୋକ ଲଗାଇବା ପାଇଁ ପଥ ପରିଷ୍କାର ହୋଇଥିଲା ବୋଲି ଜଣାପଡ଼ିଛି। 2003 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଂଘନ ନ କରିବା ପାଇଁ ଡିଲ୍ ହୋଇଥିଲା। ଏହାକୁ 2016 ଯାଏଁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ତେବେ 2016ରେ ପାକିସ୍ତାନ ଆତଙ୍କବାଦୀମାନେ ଉରି କ୍ୟାମ୍ପରେ ହମଲା କରିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା। ଏହି କାରଣରୁ 2016ରୁ 18 ମଧ୍ୟରେ ସର୍ବାଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ସାମ୍ନାକୁ ଆସିଥିଲା। 2018 ମସିହାରେ ପାକିସ୍ତାନ ଅସ୍ତ୍ରବିରତି ସମ୍ପର୍କରେ ନୂଆ ପ୍ରସ୍ତାବ ଦେଇଥିଲା। ହେଲେ ଏହା ଗ୍ରହଣ ନ ହେବାରୁ ଉଭୟ ଦେଶ ସୀମାରେ ଗୁଳିମାଡ଼ ଜାରି ରଖିଥିଲେ। ନିୟମିତ ଭାବେ ଭାରତ ଓ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପରସ୍ପରକୁ ଗୁଳିମାଡ଼ କରୁଥିଲେ। ତଥାପି ଦୁଇ ଦେଶ ମଧ୍ୟରେ ହଟଲାଇନରେ ଯୋଗାଯୋଗ ଜାରି ରହିଥିଲା। ଭାରତ ଓ ପାକିସ୍ତାନର ଜଣେ ଲେଖାଏଁ ମେଜର ରାଙ୍କର ଅଫିସର ନିୟମିତ ରୁଟିନ୍ କାମ ବିଷୟରେ ଉଭୟ ଦେଶକୁ ଜଣାଉଥିଲେ। ସେହିପରି ସପ୍ତାହକରେ ଗୋଟିଏ ଥର ବ୍ରିଗେଡିୟର ସ୍ତରୀୟ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଉଭୟ ଦେଶର ଜେନେରାଲ ଅଫ୍ ମିଲିଟାରୀ ଅପରେସନ ନିର୍ଦ୍ଦେଶକ ପରସ୍ପର ସହ ଖୁବ୍ କମ୍ ସମୟରେ କଥାବାର୍ତ୍ତା କରନ୍ତି। ତେବେ ସୋମବାର ଦିନ ଅପ୍ରତ୍ୟାଶିତ ଭାବେ ଉଭୟ ଦେଶର ଜେନେରାଲ ଅଫ୍ ମିଲିଟାରୀ ଅପରେସନ ନିର୍ଦ୍ଦେଶକ ପରସ୍ପର ସହ ଫୋନରେ କଥା ହୋଇଥିଲେ। ଏଥିସହିତ ଅସ୍ତ୍ରବିରତି ଉଲ୍ଲଂଘନ ନ କରିବାକୁ ଏହି ଫୋନରେ ହିଁ ଡିଲ୍ ହୋଇଥିଲା। ବୁଧବାର ମଧ୍ୟରାତ୍ରିରୁ ଏହା କାର୍ଯ୍ୟକାରୀ କରାଯିବାକୁ ମଧ୍ୟ ସେମାନେ ରାଜି ହୋଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗୋଟିଏ ଫୋନ କଲ୍ ଭାରତ ପାକ୍ ସୀମା ପାର ସଂଘର୍ଷରେ ଲଗାଇଲା ରୋକ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦେଖାଯାଉ ପାକିସ୍ତାନ ଏହି କଥାକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରୁଛି ଏବଂ କ'ଣ ରହୁଛି ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।